ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଉ କିଛି ମଧ୍ୟ ଆଜି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ବହୁତ ବଢ଼ିଆ, ଆପଣ ଏଥିରେ ଆବେଦନ କରିପାରିବେ। ଏଇଟା ଆସିଛି ଯେଉଁଟାକି ଆପଣଙ୍କୁ OMC, Odisha mining corporation ତରଫରୁ। ଯେମିତିକି ଏଥିରେ ମଧ୍ୟ ବହୁତ ସାରା ପୋଷ୍ଟ ଆଗରୁ ଆସିଥିଲା, କିନ୍ତୁ ଏବେ ଆଉ ଏକ ନୂଆ ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କୁ କେବଳ ସାକ୍ଷାତକାର ମାଧ୍ୟମରେ, କୌଣସି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବନି। ତେବେ କ'ଣ ରହିଛି ଡିଟେଲ୍ସ, କେତୋଟି ପୋଷ୍ଟ ଅଛି, କିପରି କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ ଟିକେ ଦେଖିପାରୁଥିବେ ଆପଣ। Advertisement for requirement for the post କ'ଣ ନା ଫରମ୍ୟାନ୍ ମାଇନିଂରେ ମାଇନିଂ ମେଟ୍ 3, ତା ସହିତ ସୁପରଭାଇଜରରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ରହିଛି ଜବ୍ଟି। ତେବେ ଏଥିରେ ପଦବୀ ଆମେ ଦେଖିନେବା। ଫାଷ୍ଟ ଯେଉଁ ଅଛି ଆପଣଙ୍କର ଫରମ୍ୟାନ୍ ମାଇନିଂରେ ଟୋଟାଲି ସର୍ବମୋଟ 25ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଯେଉଁ ରହିଲା ଆପଣ ଅନରିଜର୍ଭରେ 13ଟି, SCBCରେ ନାହିଁ, ଏସ୍ସିରେ 6ଟି, ଏସ୍ଟିରେ 6ଟି। SCBCରେ ନାହିଁ ଯେଉଁ, ସେମାନେ ଜେନେରାଲ ବର୍ଗରେ ଆବେଦନ କରିପାରିବେ। ତେବେ ସେକେଣ୍ଡରେ ଆସୁଛି ଯେଉଁଟାକି ମାଇନିଂ ମେଟ୍ ଥାର୍ଡ଼ରେ, ଏଠି ମଧ୍ୟ ସର୍ବମୋଟ ଆପଣ 42ଟି ପୋଷ୍ଟ ଅଛି। ଅନରିଜର୍ଭରେ 19ଟି, SCBCରେ 3ଟି, ଏସ୍ସିରେ 2ଟି, ଏସ୍ଟିରେ 18ଟି। ତାପରେ ଯେଉଁଟାକି ରହିଲା ଆପଣ ସୁପରଭାଇଜରରେ, ସେଠି ମଧ୍ୟ ଆପଣ 11 ଗୋଟି ପୋଷ୍ଟ ଅଛି। ଅନରିଜର୍ଭର ଗୋଟିଏ, ଏସ୍ସିରେ 4ଟି, ଏସ୍ଟିରେ 6ଟି। ତ ଏସବୁ ରହିଲା ଏଇଭଳି ଭାବରେ ପଦବୀ। ତେବେ ଏଥିରେ ଆମେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିନେବା ନା କ୍ରାଇଟେରିଆ ଆପଣ ଯେଉଁ ରହିଲା ଫରମେନ୍ରେ ଆପଣଙ୍କୁ ଷ୍ଟାର୍ଟିଂ ବେସିକ୍ ପେ ଦେଖିବାକୁ ଆପଣ 35,400 ଆରମ୍ଭ ଅଛି। ତା ସହିତ ମଧ୍ୟ ଅଦର ଆଲାଉନ୍ସ ବି ରହିଛି। ଏଠି ଆପଣ ଡିପ୍ଲୋମା ଇନ୍ ମାଇନିଂ କରିଥିବେ, ତା ସହିତ ଆପଣ ଗୋଟେ ଫରମେନ୍ କମ୍ପିଟେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବା ଦରକାର। ଏଠି ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ହେଉଥିବ। କେଇ ଭିତରେ ନା 31/7/2019 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଉଥିବ। ତାପରେ ଯେଉଁଟାକି ରହିଲା ମାଇନିଂ ମେଟ୍ ଥାର୍ଡ଼ରେ, ଏଠି ମଧ୍ୟ ଷ୍ଟାର୍ଟିଂ ବେସିକ୍ ପେ ଦେଖିପାରୁଥିବେ, ଷ୍ଟାର୍ଟ ହେଉଛି ଆପଣଙ୍କର 22,400ରୁ ଆପଣ ଦରମା ଅଛି। ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ବି ଅଛି। HSC with mining mate ଆପଣଙ୍କ ସାର୍ଟିଫିକେଟ୍ ଥିବ। ତା ସହିତ ଏଥିରେ ବୟସ ସୀମା ମଧ୍ୟ ଯେଉଁଟାକି ଆପଣ ଦେଖିପାରିବେ, ସେଇ ମଧ୍ୟ 18ରୁ 32 ବର୍ଷ ବୟସ ରହିଛି। ତେବେ ଲାଷ୍ଟରେ ଆସୁଛି ଯେଉଁଟାକି ସୁପରଭାଇଜରରେ ଆପଣଙ୍କର ଷ୍ଟାର୍ଟିଂ ବେସିକ୍ ପେ ଯେଉଁଟାକି ଆପଣ 35,400 ରହିଛି, ଅଦର ଆଲାଉନ୍ସ ବି ରହିଛି। ତା ସହିତ ଆପଣ ଡିପ୍ଲୋମା ଇନ୍ ମାଇନିଂ ସର୍ଭେ କରିଥିବେ, ତା ସହିତ ଆପଣ ଗୋଟେ ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ମାଇନିଂ ସର୍ଭେ କମ୍ପିଟେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବା ଦରକାର। ତେବେ ମଧ୍ୟ ଏଥିରେ ଆପଣଙ୍କ ବୟସ ସୀମା 18ରୁ 32 ବର୍ଷ ବୟସ ଭିତରେ ରହିଛି। ତେବେ ଏଥିରେ ଆପଣ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କେଉଁ ଡେଟ୍ରେ ଅଛି ନା ଦେଖିପାରୁଥିବେ ଆପଣ ଯେଉଁଟା ରହିଲା ଫରମ୍ୟାନ୍ ମାଇନିଂରେ, ସେଠି ଆପଣ ଡେଟ୍ ଦେଇଦେଇଛି 20/8/2019 8ଟା ସମୟରେ। ତା ସହିତ ମଧ୍ୟ 21/8/2019 ସେ 8ଟା ସମୟରେ ଅଛି। ତା ଆଡ୍ରେସ୍ ଦେଖିପାରୁଥିବେ, OMC Colony, Regional Office, OMC Ltd, at post Barbil, district କେଉଁଝରରେ ମଧ୍ୟ ରହିଛି। ତାପରେ ଯେଉଁଟାକି ଆପଣ ସୁପରଭାଇଜରରେ, ସେଠି ମଧ୍ୟ 21/8/2019 8ଟା ବେଳେ ରହିଛି। ମାଇନିଂ ମେଟ୍ ଥାର୍ଡ଼ରେ ମଧ୍ୟ 22/8/2019ରେ 8ଟା ବେଳେ ରହିଛି। ତ ଏଠି ମଧ୍ୟ ଆପଣ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆବେଦନ କରିପାରିବେ ଆଉ ଓଡ଼ିଶାରେ ଆପଣ ନିଯୁକ୍ତି ମିଳିବ। ଆଉ ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ www.omcltd.in, ଏଇ ୱେବସାଇଟ୍ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଏମିତିକି ଏହାର ସମସ୍ତ ଯାକ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ମଧ୍ୟ ସେଠି ଯାଇକି ବି ଚେକ୍ କରିପାରିବେ। ସିଲେକ୍ସନ୍ ମେଥଡ଼ କ'ଣ ରହିଛି ନା ଆପଣ ଦେଖିପାରୁଥିବେ କ'ଣ ସିଲେକ୍ସନ୍ ମେଥଡ଼ ହେଉଛି ବେସିକ୍ ଅଫ୍ କ୍ୟାରିୟର ମେକିଂ। ଆପଣଙ୍କ ନିଜ ମାର୍କ ଅନୁସାରେ ଆପଣ ମଧ୍ୟ ନିଯୁକ୍ତି ଦିଆହେବ, ଯେଉଁଟାକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ସେଇ ହିସାବରେ, ପର୍ସନାଲ ହିସାବରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିପାରିବ। ତେବେ ଜେନେରାଲ କଣ୍ଡିସନ୍ କ'ଣ ରହିଛି ନା ଆପଣ ସାଥିରେ ଯେତେବେଳେ ଯିବେ, ନେବାକୁ ପଡ଼ିବ ଆଇଡେଣ୍ଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼, ଭୋଟର ID, driving licence। ତ ଏସବୁ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ଯଦି SC ST ଥିବେ, ତେବେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସାଥିରେ ବି ନେବାକୁ ପଡ଼ିବ। ତେବେ ଅଧିକ ଜାଣିବା ପାଇଁ ଦେଖିପାରୁଥିବେ ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍, ତା ସହିତ ଆପଣଙ୍କର ମେଲ୍ ID ଦେଇଦେଇଛି। ଏମିତିକି ଆପଣ ଏସବୁ ମଧ୍ୟ ଫ୍ୟାକ୍ସ ନମ୍ବର ବଗେରା ଅଛି, ସବୁ ଯାଇକି ଚେକ୍ କରିପାରିବେ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏମିତି ଆସୁଛି ଗୋଟେ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମକୁ ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରିକି ତ ସାଥିରେ ଯିବେ, ଆକୁ ଠିକ୍ ଠାକ୍ ଭରିକି ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି OMC ତରଫରୁ ଆଉ ଏକ ନିଯୁକ୍ତି, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପାଇପାରିବେ। ତେବେ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ କିଛି ବି ଅପଡ଼େଟ୍ ଦେବି, ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସେସବୁ ସର୍ବପ୍ରଥମେ। ତ ବାଏ।